ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ ଏସ୍ଓପି ଜାରି କରାଯାଇଛି। ଆସନ୍ତା 21 ତାରିଖରୁ ସ୍ୱେଚ୍ଛାକୃତ ଭାବେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ କେନ୍ଦ୍ର ସରକାର ଏସ୍ଓପି ପ୍ରସ୍ତୁତ କରିଛନ୍ତି। ତେବେ ସ୍କୁଲ ଆସିବା ପାଇଁ ପିଲାଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ। ସ୍କୁଲ ଆସିବା ପାଇଁ ପରିବାର ସଦସ୍ୟଙ୍କଠାରୁ ଅନୁମତି ନେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ କେବଳ ଖୋଲିବାକୁ ଅନୁମତି ଦିଆଯିବ। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ୍, କ୍ଲାସରୁମ୍, ଲାବୋରେଟୋରୀ, ବାଥରୁମକୁ ସାନିଟାଇଜ୍ କରାଯିବ। ସଭା, ସ୍ପୋର୍ଟସ ଓ ଅନ୍ୟ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଅଭିଭାବକଙ୍କ ଲିଖିତ ସହମତିରେ ଯିବେ ପିଲା। ପୂର୍ବଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲର ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କାନର ରହିବ। ଅତି କମ୍ରେ 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରିବାକୁ ହେବ। ଛେପ ପକାଇବା ନିଷେଧ। ସୁଇମିଂ ପୁଲ୍ ବନ୍ଦ ରହିବ। ସମସ୍ତ ଏୟାର କଣ୍ଡିସନର ତାପମାତ୍ରା 24ରୁ 30 ଡିଗ୍ରୀ ମଧ୍ୟରେ ରହିବ। ଏହାସହ ଆସନ୍ତା 21 ତାରିଖରୁ ଦକ୍ଷତା ଓ ଉଦ୍ୟୋଗ ତାଲିମକୁ ମଧ୍ୟ ଅନୁମତି ଦିଆଯିବ।